ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରେ ଜାନୁଆରୀ 26ରେ କ'ଣ ଘଟିଥିଲା, ଧର୍ମବିହାର ଗେଷ୍ଟ ହାଉସ୍ରେ ରାତିରେ କ'ଣ ହୋଇଥିଲା, ଅସୁସ୍ଥ ହୋଇଥିଲେ କି ଝରାଫୁଲ ନା ଆଉ କିଛି, ଏସବୁ ଦିଗକୁ ନେଇ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଚରାଉଚରା କରୁଛି ଯାଜପୁର ପୋଲିସ। ଆଜି ରାକେଶର ରିମାଣ୍ଡର ଦ୍ୱିତୀୟ ଦିନ। ଗତକାଲି ରାକେଶକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଝରାଫୁଲଙ୍କ ମୃତଦେହକୁ କିପରି ନେଇଥିଲେ ଏବଂ କେମିତି ଫିଙ୍ଗିଥିଲେ ତାର ଡେମୋ କରି ଦେଖାଇଥିଲା ରାକେଶ। ଏହାପରେ ଏବେ ରାକେଶକୁ ଭୁବନେଶ୍ୱର ଅଣାଯାଇପାରେ। ଧର୍ମବିହାର ଗେଷ୍ଟ ହାଉସ୍, ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟର ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରାଯିବ। ସେପଟେ ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶବିଶେଷ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। ଅନ୍ୟପଟେ ରାକେଶର ଆଉ ଜଣେ ସହଯୋଗୀ ଫେରାର ଥିବାରୁ ତାକୁ ଧରିବା ଲାଗି ପୋଲିସ ତନାଘନା କରୁଛି। ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଫୋନଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୁଲାମ ଜି, ଦେଖିବା ଝରାଫୁଲ ମୃତ୍ୟୁ ମାମଲା 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ରହିଛି ଏବଂ ଗତକାଲି ରିମାଣ୍ଡର ପ୍ରଥମ ଦିନ ଥିଲା। କାଲି ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଥିଲା ପୋଲିସ ଦ୍ୱାରା ଏବଂ ଆଜି ଭୁବନେଶ୍ୱର ମଧ୍ୟ ଅଣାଯାଇପାରେ ଏକଥା ମଧ୍ୟ କୁହାଯାଉଛି। ଗୁଲାମ, ଅଧିକ ସୂଚନା କ'ଣ?
ଦେଖନ୍ତୁ, ଅଦ୍ୟାବଧି ଗତକାଲିଠୁ ତାକୁ ଜେରା ଯୋଉ କୁଆଖିଆ ଥାନା ରଖି ଜେରା କରାଯାଉଛି, ପୋଲିସ ଜେରା କରୁଛି। ଏବଂ ଗତକାଲି ଯୋଉ ରହିଛନ୍ତି ଝରାଫୁଲର ବାପା, ତାଙ୍କୁ ବି ଏଠିକି ଡକା ହେଇଥିଲା। ତାଙ୍କୁ ଡକାଯାଇ ତାଙ୍କ ସାମ୍ନାରେ ତାଙ୍କୁ ଜେରା କରାଯାଇଥିଲା। ଆଉ ଯଦି ଦେଖିବା, ଯୋଉ ଭୁବନେଶ୍ୱରରେ ଯୋଉ ଗେଷ୍ଟ ହାଉସ ରହିଛି, ଯୋଉଠି 26 ତାରିଖ ଦିନ ସେ ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ ରାତ୍ରି ଯାପନ କରିଥିଲେ, ସେଥିରୁ 3 ଜଣ ଷ୍ଟାଫ, 2 ଜଣ ମହିଳା ଆଉ ଜଣେ ପୁରୁଷଙ୍କୁ ବି ମଧ୍ୟ କାଲି ଡକାଯାଇଥିଲା। କୁଆଖିଆ ଥାନାକୁ ଡକାଯିବା ପରେ ତାଙ୍କ ସାମ୍ନାରେ ବସାଇ ତାଙ୍କୁ ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଛାଡି ଦିଆଯାଇଥିଲା ଏବଂ ଆଜି ମଧ୍ୟ ସେଇ ଜେରା ଚାଲିଛି। ସକାଳୁ ଏସଡିପିଓ ଆସିକି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏସଡିପିଓ ଏବଂ ଆଇଆଇସି ତାଙ୍କୁ ଜେରା କରୁଛନ୍ତି, ବିଭିନ୍ନ ତଥ୍ୟ କାଢୁଛନ୍ତି।
ଏବଂ ଗୁଲାମ, କୁହାଯାଉଥିଲା କି ଏସଡିପିଓ ମଧ୍ୟ ନିଜେ କହୁଥିଲେ କି ଭୁବନେଶ୍ୱର ମଧ୍ୟ ଆଣିବେ ଏବଂ ଭୁବନେଶ୍ୱର ଯେହେତୁ ଧର୍ମବିହାର ଗେଷ୍ଟ ହାଉସ୍ କଥା କହିବା କିମ୍ବା ଲିଙ୍ଗରାଜ ଥାନା ଅଞ୍ଚଳରେ ଥିବା ହୋଟେଲ ବା ରେଷ୍ଟୁରାଣ୍ଟରେ ମଧ୍ୟ ଯେଉଁଠି ଖାଇଥିଲେ, ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ। ଏ ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଏସଡିପିଓ ସେ ସୂଚନା ଦେଇଦେଲେ। ସାମ୍ବାଦିକ ପଚାରିଥିଲେ ଯେ ଆପଣ ଭୁବନେଶ୍ୱର ନେବେ କି, ସେ ପରବର୍ତ୍ତୀ ସମୟରେ ଆମେ କହିବୁ, ସେ ଏବେ କହିହେବନି, ସେ କଥା ସେ କହିଥିଲେ। ତେବେ ଯାହା ଜଣାପଡୁଛି, କାଲି ସିନ୍ ରିକ୍ରିଏସନ କରାଯାଇଛି, ତାକୁ ବିଭିନ୍ନ ସମ୍ପର୍କ ବିଭିନ୍ନ ବିଷୟରେ ପଚରା ହେଇଛି। ହୋଟେଲ ରୁମରେ କେତେବେଳେ ଯାଇଥିଲେ, ତାଙ୍କ ସାଙ୍ଗରେ କିଏ ଥିଲେ ଏବଂ ସେଠି ଯୋଉ ହୋଟେଲ ମଧ୍ୟାହ୍ନ ଭୋଜନ କରିବାକୁ ଯାଇଥିଲେ ଯୋଉ ହୋଟେଲଟିକୁ, ସେ ହୋଟେଲକୁ କେତେବେଳେ ଯାଇଥିଲେ, କଣ ଘଟିଥିଲା ଏବଂ ରୁମରେ କଣ ଘଟିଥିଲା ଏବଂ ସ୍କୁଟିରେ ସେଦିନ ତାଙ୍କ ସାଙ୍ଗରେ ଯୋଉ ସହଯୋଗୀ ଆସିଥିଲା ସେ ଏବେ କୋଉଠି ଅଛି, ସ୍କୁଟରଟି କୋଉଠି ଅଛି, ସେ ସମ୍ପର୍କ ସମସ୍ତ ତଥ୍ୟ ପୋଲିସ ଏବେ ତାଙ୍କଠୁ ବାହାର
ତ ତଥ୍ୟ ପାଇଲା ପରେ ଗୁଲାମ, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ସେଭଳି କୌଣସି ଅପଡେଟ୍ ଖବର ରହୁଛି କି? ଖାସ କରି ସ୍କୁଟି କେଉଁଠି ବା ସ୍କୁଟିକୁ ଧରିବାରେ ପୋଲିସ ସଫଳ କି ଏବଂ ଅନ୍ୟ ଅଭିଯୁକ୍ତ ବା ଅନ୍ୟ ସହଯୋଗୀ କିଏ?
ଦେଖନ୍ତୁ, ସହଯୋଗୀ ତ ତାଙ୍କ ସାଙ୍ଗରେ ଯିଏ ଆସିଥିଲା ତା ପୂର୍ବରୁ ତ ଚିହ୍ନଟ ହେଇସାରିଛି। ତେବେ ସେ ଅଦ୍ୟାବଧି ଧରା ପଡିନାହିଁ। କିନ୍ତୁ ଆଉ ଗୋଟେ କଥା, ସ୍କୁଟି ବି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇ ପାରିନାହିଁ ଏବଂ ତାଙ୍କ ପାଖରୁ ତଥ୍ୟ କିଛିଟା ପୋଲିସ ପାଇଛି, କିନ୍ତୁ ପୋଲିସ କିଛି ଆମକୁ ସ୍ପଷ୍ଟ କରୁନାହିଁ କଣ ତଥ୍ୟ ତାଙ୍କଠୁ ପାଇଛି। ଏବଂ ଆଉ ଗୋଟେ କଥା, ଯୋଉ ଭିସେରା ରିପୋର୍ଟ ଅଛି, ଭିସେରା ରିପୋର୍ଟ ମଧ୍ୟ ଆଜି ଆସିଯିବ। ଯୋଉ ସାଇଣ୍ଟିଫିକ ଟିମ୍ ସେଠି ଯାଇକି ସଂଗ୍ରହ କରିଥିଲେ, ଯୋଉ ଜିନିଷ ଜବତ କରିଥିଲେ ସେ ରୁମରୁ, ଯୋଉ ରୁମରେ ସେମାନେ ରହିଥିଲେ, ସେ ଭିସେରା ରିପୋର୍ଟ ଆସିଲା ପରେ ସେ ବି ମଧ୍ୟ ସ୍ପଷ୍ଟ ହବ। ଆଉ ଗୋଟେ କଥା, ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଅଲରେଡି ପୋଲିସ ପାଇସାରିଛି ଏବଂ ପୋଲିସରୁ କିଛି ତଥ୍ୟ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଛି। ଅନେକ ତଥ୍ୟ ପୋଲିସ ପାଇଛି।
ପୋଷ୍ଟମର୍ଟମ ରିପୋର୍ଟ ବାବଦରେ ପୋଲିସ କୌଣସି ସୂଚନା ଦଉଛି କି? ପ୍ରକୃତରେ ରିପୋର୍ଟ କ'ଣ ଆସିଛି, ଏନେଇ କୌଣସି ପୋଲିସର ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଇଏ ଏକ ସେନ୍ସିଟିଭ ଘଟଣା ହେଇଥିଲା। ପୋଲିସ ବହୁତ ମାପିଚୁପି ଘଟଣାର ତଦନ୍ତ କରୁଛି ଏବଂ କିଛି ସ୍ପଷ୍ଟ କରୁନାହିଁ ସାମ୍ବାଦିକମାନଙ୍କ ଆଗରେ କିମ୍ବା ଏ ଘଟଣା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦଉନି। କେବଳ ତଦନ୍ତ ହିଁ ଚାଲିଛି ଏତିକି କହୁଛନ୍ତି ଯେ ଗିରଫ କରି ରିମାଣ୍ଡରେ ଆଣିଛୁ। ଗତକାଲି ଯାହା ଏସଡିପିଓ ସୂଚନା ଦେଇଥିଲେ ଯେ ଆମେ ରିମାଣ୍ଡରେ ଆଣିଛୁ ରାକେଶକୁ, ରିମାଣ୍ଡରେ ଆଣିକି ତାକୁ ପଚରା ଉଚରା କରୁଛୁ, ବାସ୍ ଏତିକି, ପରବର୍ତ୍ତୀ ସମୟରେ କୁହାଯିବ ବୋଲି କହିକି ଆମକୁ ଏଡେଇ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ଯଦି ଦେଖିବା ଗତକାଲି ପ୍ରଥମ ଦିନିଆ, ଯଦି ଦେଖିବା 3 ଦିନିଆ ରିମାଣ୍ଡର ପ୍ରଥମ ଦିନ ଗତକାଲି ଥିଲା ଏବଂ ଘନ ଘନ କରି ଜେରା କରାଯାଇଥିଲା ଅଭିଯୁକ୍ତକୁ ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଥିଲା ଏବଂ ଆଜି କୁହାଯାଉଛି କି ହୁଏତ ଭୁବନେଶ୍ୱର ଆଣିପାରେ, ଧର୍ମବିହାର ଗେଷ୍ଟ ହାଉସ୍ ଏବଂ ଲିଙ୍ଗରାଜ ଥାନା ପାଖରେ ଥିବା ରେଷ୍ଟୁରାଣ୍ଟରେ ମଧ୍ୟ ନେଇ ପଚରାଉଚରା କରିପାରେ, ତଦନ୍ତ କରିପାରେ। ଆଲୋକ।
ନିହାତି ଭାବରେ ଯେତେବେଳେ ଗୋଟେ ହତ୍ୟା ମାମଲା ଯେତେବେଳେ ରୁଜୁ ହେଇଛି ଏବଂ ହତ୍ୟା ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ ତାକୁ ଯେତେବେଳେ ଧରା ପଡିଛି, ସେଇ ଅନୁସାରେ ସେ ହତ୍ୟା ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ହେଲେ ଯାହା ଯାହା ପ୍ରମାଣ ଦରକାର, ଏଭିଡେନ୍ସ ଦରକାର, ସେ ପାରିପାର୍ଶ୍ୱିକ ପ୍ରମାଣ ହଉ, ସେ ମେଡିକାଲ ପ୍ରୁଫ ହଉ କି ସାଇଣ୍ଟିଫିକ ପ୍ରୁଫ ହଉ, ଏ ସବୁ ଜିନିଷକୁ ଆଧାର କରିକି ହିଁ କୋର୍ଟରେ ସେଟା ସେମାନେ ଦେବେ। ତେଣୁ ସେଥିପାଇଁ ପୁଲିସ ରାକେଶ ସ୍ୱାଇଁକୁ ରିମାଣ୍ଡରେ ନେଲେ, ତାକୁ ପଚରାଉଚରା ଜାରି ରହିଛି ଏବଂ ଆଜି ଯାହା ସୂଚନା ମିଳୁଛି ତାକୁ ସିନ୍ ରିକ୍ରିଏଟ ପାଇଁ ତାକୁ ଅଣାଯାଇପାରେ, ଭୁବନେଶ୍ୱର ଅଣାଯାଇପାରେ। ଯୋଉ ହୋଟେଲରେ ସେ ଖାଉଥିଲେ, ଯୋଉ ଗେଷ୍ଟ ହାଉସରେ ସେ ରହିଥିଲେ, ତ କେମିତି ସବୁ ଘଟଣା ଘଟିଥିଲା, କୋଉ ଯୋଉ ରୁମରେ ସେ ଥିଲେ, କଣ ସବୁ ଘଟିଥିଲା, ଏସବୁ ଜିନିଷର କିଛି କିଛି ପ୍ରମାଣ ସେମାନେ ମଧ୍ୟ ଆଉଥରେ ସିନ୍ ରିକ୍ରିଏସନରେ ଆସିପାରେ। କେବଳ ସେତିକି ନୁହେଁ, ବଡ କଥା ହଉଛି ବର୍ତ୍ତମାନ ଅଭିଯୁକ୍ତ ଜଣା ପଡିଲା, କାହିଁକି ନା ସିଏ ହିଁ ମାନେ ଝରା ଫୁଲ ରାକେଶ ସ୍ୱାଇଁ ସହିତ ଥିଲେ, ଝରା ଫୁଲ ସହିତ ସିଏ ଆସିଥିଲେ, ମାନେ ସେ ଘରକୁ ଫେରୁଥିଲା ବେଳେ ବସରୁ ଓହ୍ଲେଇଲା ପରେ ଝରା ତାଙ୍କ ସହିତ ଥିଲେ, ହୋଟେଲକୁ ଯାଇଥିଲେ, ଗେଷ୍ଟ ହାଉସକୁ ଯାଇଥିଲେ, ତାପରେ ସେଠି ଗେଷ୍ଟ ହାଉସରେ ରହିଥିଲେ, ବାହାରିଲା ବେଳେ ଝରା ଫୁଲ ମାନେ ରାକେଶ ସ୍ୱାଇଁ ସହିତ ତାର ଆଉ ଜଣେ ସାଙ୍ଗ ସେତେବେଳେ ଯୋଡି ହେଇଥିଲେ। ତେଣୁ ନିହାତି ଭାବରେ ଯେହେତୁ ସେ ତାଙ୍କ ସହିତ ଥିଲେ, ତେଣୁ ତାର ମୃତ୍ୟୁଟା କେମିତି ହେଲା, ସେ ମୃତ୍ୟୁଟା କେମିତି ହେଲା ଜାଣିବା ପାଇଁ ହେଲେ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ କହିବ। ପୋଷ୍ଟମର୍ଟମ ରିପୋର୍ଟରେ death of cause of death କୁହାଯାଇଥିବ, କେତେବେଳେ ଡେଥ୍ ହେଲା କୁହାଯାଇଥିବ। ଯଦିଓ ତାକୁ ଆହୁରି ଟିକେ ଇଏ କରିବା ପାଇଁ କୁହାଯାଉଥିଲା କି କିଛି ନିଶା ଦ୍ରବ୍ୟ ସେ ନେଇଛନ୍ତି କି କଣ ଇଏ କରୁଛନ୍ତି, ତେଣୁ ଭିସେରା ରିପୋର୍ଟ ମଧ୍ୟ ଆସିବାର ଅଛି। ତେଣୁ ଭିସେରା ରିପୋର୍ଟ ଆସିଲା ପରେ ଆହୁରି ସ୍ପଷ୍ଟ ହବ। ତେଣୁ ଏସବୁ ଜିନିଷରେ ଯେହେତୁ 302 ଦଫା ଲାଗିଛି, 201 ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବା ଅଭିଯୋଗ ଲାଗିଛି, ତା ବାଦ ଝରାଫୁଲ ଜଣେ ଯେହେତୁ ଆଦିବାସୀ ଝିଅ, ତେଣୁ SC ST act ଅନୁସାରେ ମଧ୍ୟ ସେଥିରେ ମଧ୍ୟ ଇଏ ହେଇଛି। ତେଣୁ 302କୁ ପ୍ରମାଣିତ କରିବା ଯାହା ଯାହା ଏଭିଡେନ୍ସ ଦରକାର ତାକୁ ଯୋଗାଡ଼ କରାଯାଉଛି।
କିନ୍ତୁ ଆଲୋକ, ଗତକାଲି କଥା ଯଦି କହିବା, ଗତକାଲି ପ୍ରଥମ ଦିନିଆ ଯଦି ରିମାଣ୍ଡ କଥା କହିବା, ଝରାଫୁଲଙ୍କ ବାପା ରମାକାନ୍ତ ନାୟକଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ସାମ୍ନାସାମ୍ନି ଅଭିଯୁକ୍ତ ସହିତ ସାମ୍ନାସାମ୍ନି କରି ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ କିଛି ତ ତଥ୍ୟ ପାଇଥିବ ପୋଲିସ। କିନ୍ତୁ ଏପର୍ଯ୍ୟନ୍ତ ଦ୍ୱିତୀୟ ବା ତୃତୀୟ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ଅଭିଯୁକ୍ତ ସାଥିରେ ଯେଉଁମାନେ ଥିଲେ, ତା ସହିତ ଯେଉଁ ସ୍କୁଟି ବ୍ୟବହାର ହୋଇଥିଲା ତାକୁ ଏପର୍ଯ୍ୟନ୍ତ ଧରିବାରେ ପୋଲିସ ସଫଳ ହୋଇନି।
ଦେଖନ୍ତୁ, ତୃତୀୟ ସ୍କୁଟି ନିହାତି ଏଇଟା ଗୋଟେ ଷ୍ଟ୍ରଙ୍ଗ, ଏଇଟା ବି ଗୋଟେ ଏଭିଡେନ୍ସ। କିନ୍ତୁ ତା ବାଦ ଯେହେତୁ 302ରେ ମାମଲା ରହିଛି, ତାର ଇନଭଲଭମେଣ୍ଟଟା କଣ ରହିଛି, ତା ମରିବା ପଛରେ ତାର କେତେ ଇନଭଲଭମେଣ୍ଟ ରହିଛି। ଗୋଟେ ଇନଭଲଭମେଣ୍ଟ ତ ସାମ୍ନାକୁ ଆସୁଛି କି ଡେଡ ବଡିକୁ ପକେଇଲା ବେଳେ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବାର ଜଳ ଜଳ ହେଇ ଦିଶୁଛି, କିନ୍ତୁ କନସ୍ପିରେସିରେ ସେ ଅଛି କି, ମାନେ ମୃତ୍ୟୁ ସହିତ ତାର କଣ ଲିଙ୍କ ଅଛି କି ଝରାଫୁଲର ମୃତ୍ୟୁ ସହିତ, ସେଇଟା ରାକେଶ ସ୍ୱାଇଁଙ୍କୁ ପଚରାଉଚରା ପରେ ସାମ୍ନାକୁ ଆସିବ। ଏବଂ ତା ବାଦ ମୂଳ ଜିନିଷ ହଉଛି ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟ, ଏଇ ଦିଟା କଣ ଆସୁଛି, ଏଇ ଦିଟାରୁ ହିଁ ଦିଗ ଗୋଟେ ବଦଳିବ ଏବଂ ମାନେ ଆହୁରି ପୁଲିସକୁ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଗୋଟେ ମିଳିବ।
ଏବଂ ଆଲୋକ, ସବୁଠୁ ବଡ ସସ୍ପେନ୍ସ ହେଉଛି, ଯଦି ଝରାଫୁଲର ମୃତ୍ୟୁ ଭୁବନେଶ୍ୱରରେ ହୋଇଥିଲା ତେବେ ଯାଜପୁର କାହିଁକି ନିଆଗଲା ଏତେ ବାଟ ସ୍କୁଟିରେ ପୁଣି, ଇଏ ଗୋଟେ ବଡ ସସ୍ପେନ୍ସ ମଧ୍ୟ ରହୁଛି।
ଏ କଥାର ଖୁଲାସା ସିଏ ହିଁ କରିପାରିବ କି ଗୋଟେ ଲୋକ ଏଠି ଯଦି ମଲେ ସେ ସେଆଡକୁ ନେଉଥିଲେ କଣ ପାଇଁ। ରାକେଶ ସ୍ୱାଇଁ
ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ ଏବଂ କୁହାଯାଉଛି କି ହୁଏତ ଭୁବନେଶ୍ୱର ମଧ୍ୟ ଆଣିପାରେ ଅଧିକ ତଦନ୍ତ କରିବା ପାଇଁ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।